ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର। କରୋନା ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। କୋଭିଡ ନିୟମ ପାଳନ ନେଇ ସାଇକେଲରେ ବୁଲି ବୁଲି କଲେ ଜନସଚେତନତା। ବିଜୁ ଜନତା ଦଳ କମିଟି ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ ବହୁ ଉତ୍ସାହିତ ଯୁବକ। ଲାଞ୍ଜିପଲ୍ଲୀ ସ୍ଥିତ ମା ତାରାଦେବୀ କଲ୍ୟାଣ ମଣ୍ଡପ ପରିସରରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛଳ ଭାବମୂର୍ତ୍ତିରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି 20ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଲେ ବିଜେଡି। ଜିଏସଟିକୁ ସରଳୀକରଣ କରିବା ଦାବିରେ ଆସନ୍ତା 26ରେ ବନ୍ଦ ରହିବ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପକ୍ଷରୁ ସୂଚନା। ଏବଂ ବ୍ରହ୍ମପୁରଠାରେ ବିମାନ ବନ୍ଦର ସ୍ଥାପନ ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12ତମ ପଥପ୍ରାନ୍ତ ସଭା ଅନୁଷ୍ଠିତ। ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଲା ଦିଗପହଣ୍ଡି ବିକାଶ ପରିଷଦ ଓ ଖେମୁଣ୍ଡି ଓକିଲ ସଂଘ।